ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 1 ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ କୋର୍ସକୁ ଆଲୋଚନା କରିବା ଏବଂ ଏହି ବିଷୟରେ ଥିବା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକୁ ଆଲୋଚନା କରିବା। ଯଦି ଆପଣ ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖି ନେଉଛନ୍ତି, ତେବେ ଆପଣଙ୍କ ଟ୍ରେନିଂ ପରେ ଯେଉଁ ଏକ୍ଜାମ୍ ହେବ, ତା ପାଇଁ କୌଣସି ଅସୁବିଧା ରହିବ ନାହିଁ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କର ପ୍ରଥମ ବିଷୟ ବା ମଡ୍ୟୁଲ୍ 1 ହେଉଛି ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ। ଆମେ ପ୍ରଥମେ ପାଠ୍ୟକ୍ରମ କ'ଣ ଆଲୋଚନା କରିବା ଏବଂ ତତ୍ସହିତ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ପାଠ୍ୟକ୍ରମ: ସବୁ ଦେଶରେ ନିର୍ଦ୍ଦିଷ୍ଟ ଶିକ୍ଷାନୀତି ରହିଛି ଏବଂ ଶିକ୍ଷାନୀତିକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ ହୋଇଥାଏ। ଏହାର ଅର୍ଥ ପ୍ରଥମେ ଶିକ୍ଷାନୀତି, ନେକ୍ସଟ ପାଠ୍ୟକ୍ରମ ଏବଂ ଆମେ କହିପାରିବା ଯେ ଜାତୀୟ ପାଠ୍ୟକ୍ରମ ରୂପରେଖରୁ ପାଠ୍ୟକ୍ରମ ମିଳିଥାଏ। ଯଦି ଆମେ ଏହି ତିନୋଟି ଶବ୍ଦକୁ ବଡ଼ରୁ ସାନ କ୍ରମରେ ସଜାଇବା ଯେ ପ୍ରଥମେ ଆସିବ ଶିକ୍ଷାନୀତି, ତାପରେ ଆସିବ ଜାତୀୟ ପାଠ୍ୟକ୍ରମ ରୂପରେଖ, ତାପରେ ଆସିବ ପାଠ୍ୟକ୍ରମ। ଏବେ ଦେଖିବା ପାଠ୍ୟକ୍ରମର କାର୍ଯ୍ୟ କ'ଣ। ବିଦ୍ୟାଳୟରେ ପରିଚାଳିତ ହେଉଥିବା କାର୍ଯ୍ୟଗୁଡ଼ିକୁ ମାର୍ଗଦର୍ଶନ କରେ, ସମ୍ବଳ ଓ ସମୟ ଆବଣ୍ଟନ ପାଇଁ ସାହାଯ୍ୟ କରେ। ଆଉ ଗୋଟିଏ ପଏଣ୍ଟ ଏଠି ଦେଖିବା, ପାଠ୍ୟକ୍ରମର ଜଟିଳତା, ଉତ୍ତମ ପରିଚାଳନା ଓ କାର୍ଯ୍ୟକାରୀ କରିବା ଜାଣିବା ଫଳରେ ଜଣେ ଉତ୍ତମ ଶିକ୍ଷକ ହୋଇପାରେ। ଏଠାରେ ପ୍ରଶ୍ନ ଆସିପାରେ, ଜଣେ କିପରି ଉତ୍ତମ ଶିକ୍ଷକ ହୋଇପାରିବେ? ଆମର ଦୁଇଟି ଜାତୀୟ ଶିକ୍ଷାନୀତି ରହିଛି, ଗୋଟିଏ 1968, ଅନ୍ୟଟି 1986। ମନେ ରଖିବା ପାଇଁ ଆପଣଙ୍କୁ ସହଜରେ ପ୍ରଥମଟା 68, 6 8, ତାକୁ ଓଲଟାଇ ଦେଲେ 8 6। ଏବେ ନିକଟରେ 2019 ମସିହାରେ ଚିଠା ଜାତୀୟ ଶିକ୍ଷାନୀତି ଅଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଚୂଡ଼ାନ୍ତ ହୋଇନାହିଁ। ଜାତୀୟ ପାଠ୍ୟକ୍ରମ ଆଧାରକୁ ବିଚାରକୁ ନେଲେ ଏପର୍ଯ୍ୟନ୍ତ ଆମ ଚାରୋଟି ପାଠ୍ୟକ୍ରମ ଆଧାର ରହିଛି। NCERT ଦ୍ୱାରା 1975, ଏଇଟାକୁ ମନେ ରଖିବାକୁ ପଡ଼ିବ। ଜାତୀୟ ପାଠ୍ୟକ୍ରମ ଆଧାର ପ୍ରଥମ NCERT ଦ୍ୱାରା 1975, ତାପରେ ହୋଇଥିଲା 1988, ନେକ୍ସଟ ରହିଥିଲା 2000, ତାପରେ ହୋଇଥିଲା 2005 ମସିହାରେ ଅଣାଯାଇଥିଲା। ନେକ୍ସଟ ଆସନ୍ତୁ ଜାଣିବା, ପାଠ୍ୟକ୍ରମ ରୂପରେଖ ଅନୁସାରେ ପାଠ୍ୟ ଖସଡ଼ା, ପାଠ୍ୟ ପୁସ୍ତକ ଓ ଅନ୍ୟାନ୍ୟ ସାମଗ୍ରୀ ବିକଶିତ ହୋଇଥାଏ। ବର୍ତ୍ତମାନ ପାଠ୍ୟ ଖସଡ଼ା ବିଷୟରେ ଦେଖିବା। ପାଠ୍ୟ ଖସଡ଼ା ବିଷୟବସ୍ତୁ ଓ ପ୍ରସଙ୍ଗ ଯୋଗାଏ। ପାଠ୍ୟ ଖସଡ଼ା ଶିକ୍ଷା ଶାସ୍ତ୍ରରେ ମାର୍ଗଦର୍ଶନ କରେ। ଶ୍ରେଣୀରେ ପଢ଼ିବାକୁ ଥିବା ବିଭିନ୍ନ ବିଷୟବସ୍ତୁ ଓ ପ୍ରସଙ୍ଗ ଆବଣ୍ଟନ ହୋଇଥାଏ। ଏବଂ ଆଉ ଗୋଟିଏ ଶବ୍ଦ ଶିକ୍ଷକ ସହାୟକ ସାମଗ୍ରୀ ବିଷୟରେ ଆଲୋଚନା କରିବା। ଶିକ୍ଷାଦାନ ପାଇଁ ଶିକ୍ଷକ ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରନ୍ତି, ତାହାକୁ ଶିକ୍ଷକ ସହାୟକ ସାମଗ୍ରୀ ଆମେ କହିପାରିବା। ନେକ୍ସଟ ପଏଣ୍ଟ ଦେଖିବା, ଶିକ୍ଷଣ ଫଳାଫଳ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଶିକ୍ଷଣ ଫଳାଫଳ ଆମେ କାହାକୁ କହିବା? ଶିକ୍ଷକ ବିଷୟବସ୍ତୁକୁ ଶ୍ରେଣୀରେ ପରିଚାଳନା କରନ୍ତି, ଯାହାଫଳରେ ଶିକ୍ଷାର୍ଥୀର ବ୍ୟବହାରରେ ପରିବର୍ତ୍ତନ ଆସେ, ତାହାକୁ ଆମେ ଶିକ୍ଷଣ ଫଳାଫଳ କହିପାରିବା। ଶିକ୍ଷଣ ଫଳାଫଳ ଗୁଡ଼ିକ ହେଉଛି ଦକ୍ଷତା ସମୂହ ସମ୍ପର୍କିତ ସାମର୍ଥ୍ୟ, ପ୍ରତିଶ୍ରୁତିବଦ୍ଧତା, ଦାନ ଏବଂ କୌଶଳର ଏକ ଗୁଚ୍ଛକୁ ଅନ୍ତର୍ଭୁକ୍ତ କରାଯାଇଥାଏ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀକୁ ଗୋଟିଏ ଫଳପ୍ରଦ ଭାବରେ କାର୍ଯ୍ୟ କରିବାକୁ ସାମର୍ଥ୍ୟ କରିଥାଏ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀକୁ କୌଣସି ପରିସ୍ଥିତି ସାମ୍ନା କରିବାକୁ ସାମର୍ଥ୍ୟ ଯୋଗାଇଥାଏ। ଆଉ ଏଠି ଗୋଟେ ପଏଣ୍ଟ ଆମେ ଦେଖିବା ରହିଛି, 1986ର ଜାତୀୟ ଶିକ୍ଷାନୀତି ଯେଉଁ ହେଇଥିଲା, ସେଥିରେ ଯେଉଁ ବର୍ତ୍ତମାନର ଚାଲିଛି ଯେଉଁ ବ୍ୟବସ୍ଥା 10+2, ସେ ବ୍ୟବସ୍ଥା ଥିଲା। ଏଇଟା ଏକ୍ଜାମରେ ଆସିପାରେ। 1986ରେ 10+2 ଥିଲା, କିନ୍ତୁ ଆମ 2020ରେ ପରାମର୍ଶ ଦିଆଯାଇଛି ଯେ 5+3+3+4 ପାଇଁ ପରାମର୍ଶ ଦିଆଯାଇଛି। ଏହା ଥିଲା ମଡ୍ୟୁଲ୍ 1 ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀର ପ୍ରଥମ ପାର୍ଟ ପାଠ୍ୟକ୍ରମ। ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଅନ୍ତର୍ନିବେଶ ଶ୍ରେଣୀଗୃହ ବିଷୟରେ। ଯଦି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳିଆ ଏଜୁକେସନାଲ୍ ଇନଫର୍ମେସନ୍ ପ୍ରତ୍ୟେକ ଦିନ ନେଇକି ଆସିଥାଉ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଧନ୍ୟବାଦ।